ପ୍ରାଇମେରୀ ହେଲ୍ଥ କେୟାର ଟ୍ରିଟମେଣ୍ଟ ହୋଇଥାଏ। ତାଙ୍କ ପାଇଁ କୌଣସି ସ୍ପେଶାଲିଷ୍ଟ, ଗାଁର ଲୋକମାନେ ସାମାନ୍ୟ ଜ୍ୱର, ଥଣ୍ଡା ଆଉ ଟିକେ ଡାଇରିଆ ହେଲା, ଏଇଗୁଡ଼ାକ କମନ୍ ଏଲିମେଣ୍ଟସ୍ ହିଁ ସେମାନେ ଯେଉଁ ଦୂର ଜାଗାକୁ ଯାଇକି ଲମ୍ବା ଲାଇନ୍ ଲଗାଉଥିଲେ, ସେ ନ କରିକି ଆମର ଏଇ
ଜୟ ଶ୍ରୀ ସିଦ୍ଧ ବଳଦେବଜୀ। ସମସ୍ତଙ୍କୁ ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ପ୍ରିୟ ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ମୁକେଶ ଭାଇ, ଏଠି ଉପସ୍ଥିତ ଅଛନ୍ତି ଆମ ମାନ୍ୟବର ସାଂସଦ ବୈଜୟନ୍ତ ଭାଇଙ୍କର ପ୍ରତିନିଧି ତଥା ଆମ ଜିଲ୍ଲାର ସଭାପତି ସୁଶାନ୍ତ ଭାଇ ଏଠି ଉପସ୍ଥିତ ଅଛନ୍ତି, କଲେକ୍ଟର ମହୋଦୟ, ଏଡିଏମ୍, ସିଡିଏମ୍ଓ, ଅନ୍ୟାନ୍ୟ ସ୍ୱାସ୍ଥ୍ୟ ବିଭାଗର ସମସ୍ତ ଭଉଣୀ ଯେଉଁମାନେ ଆଜି ଉପସ୍ଥିତ ଅଛନ୍ତି କାର୍ଯ୍ୟକ୍ରମରେ, ସମସ୍ତଙ୍କୁ ସ୍ୱାଗତ। ବିଶେଷ କିଛି କହିବାର ନାହିଁ, କାରଣ ଯେତେବେଳେ ଆମ ଜିଲ୍ଲାକୁ ମନ୍ତ୍ରୀ ଆସିଲେ ଭାଇ, ସେତେବେଳେ ଟିକେ ଅପେକ୍ଷା ରଖିଲେ କି ଆପଣମାନଙ୍କ ସହିତ ଟିକେ ଇଣ୍ଟରାକ୍ସନ୍ କରିବା ପାଇଁ, କାହିଁକିନା ବହୁତ ଗୁଡ଼ାକ କଥା ଅଛି। ସରକାରଙ୍କର ବିଭିନ୍ନ ଯୋଜନା ବି ଅଛି। କୁହାଯାଉଛି ସବୁଠୁ ଯଦି କିଛି ଗୁରୁତ୍ୱପୂର୍ଣ୍ଣ ସମ୍ପଦ ଥାଏ, ତାହା ହେଉଛି ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଠିକ୍ ଥିଲେ ପାଇଁ ଆମେମାନେ ସକ୍ଷମ ହେଇପାରୁନାହାନ୍ତି। ଏ ତଳ ସ୍ତରରେ ପହଞ୍ଚେଇବାର ମାଧ୍ୟମ ସରକାର ଏତେ ପ୍ରକାର କଥା କରୁଛନ୍ତି ଲୋକମାନଙ୍କ ପାଇଁ। ତେଣୁ ସେଇ କଥାକୁ ଆମେ ତଳ ସ୍ତରରେ କେମିତି ପହଞ୍ଚାଇବା, ଯେଉଁ ଯେଉଁ କଥା ଅଛି ସେଇ ମାଧ୍ୟମକୁ ତାକୁ ତାର ଆକ୍ଚୁଆଲି ବାର୍ତ୍ତାବାହକ ଯଦି କେହି ହେବେ, ସେ ହେଉଛନ୍ତି ଆପଣମାନେ। ତେଣୁ ଆଜି ମୋର କିଛି ବିଶେଷ କଥା କହିବାର ନାହିଁ। ଆପଣ ସମସ୍ତ କଥା ମାନ୍ୟବର ମନ୍ତ୍ରୀ ଅଛନ୍ତି, ସମସ୍ତ କଥା ଆପଣମାନଙ୍କୁ କହିବେ। ମୋର ଖାଲି ଏତିକି ଆଗ୍ରହ ରହିବ, ଆପଣମାନଙ୍କୁ ଯେଉଁ କାର୍ଯ୍ୟ ଗୁଡ଼ାକ ଦିଆଯାଉଛି, ପୁରା ସରକାର ଆପଣମାନଙ୍କ ଉପରେ ଡିପେଣ୍ଡାଣ୍ଟ ଅଛନ୍ତି। ସ୍ୱାସ୍ଥ୍ୟ କଥା ନେଇକରି ଗାଁ ଗହଳିରେ ଅନେକ ସମୟରେ ଦେଖାଯାଇଛି, ଲୋକମାନେ ଯାହା ବି ଟିକେ ଅସୁବିଧା ହେଲା ମାନେ ସେ ସାଙ୍ଗେ ସାଙ୍ଗେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ପଳେଇ ଯାଉଛନ୍ତି କି କଟକ ପଳେଇ ଯାଉଛନ୍ତି କି ଭୁବନେଶ୍ୱରକୁ ପଳେଇ ଯାଉଛନ୍ତି। କିନ୍ତୁ ସରକାର ବାରମ୍ବାର ଏଇ ପ୍ରଚେଷ୍ଟାରେ ଅଛନ୍ତି, ଗାଁରେ ଥିବା ଲୋକଟା ଯେଉଁ ଯେତେକ ନନ୍ କମ୍ୟୁନିକେବଲ୍ ଡିଜିଜ୍, କମ୍ୟୁନାଲ ଡିଜିଜ୍ କି ଯେକୌଣସି ଗୋଟେ ଛୋଟ ମୋଟ ଜ୍ୱର, ଥଣ୍ଡା, କାଶ ଯେତେବେଳେ ହେଉଛି, ସେଇଟା ଆପଣମାନଙ୍କ ଦ୍ୱାରା ସମାଧାନ ହେଇପାରିବ, ଆପଣମାନଙ୍କ ଦ୍ୱାରା ଟ୍ରିଟମେଣ୍ଟ ହେଇପାରିବ, ଆପଣମାନେ ତାଙ୍କ ପାଖରେ ପହଞ୍ଚିକି ମିନିମମ୍ ଜିନିଷ ଗୁଡ଼ାକ ଦେଖିପାରିବେ। ତେଣୁ ଏଇ ଯେଉଁ କଥାଟା ରହିଛି, ଏଇ ଯେଉଁ ବ୍ୟବସ୍ଥା ରହିଛି, ଏଇଟାକୁ ଟିକେ ବ୍ୟବସ୍ଥିତ ଢଙ୍ଗରେ କେମିତି ତଳ ସ୍ତରରେ ସବୁ, ଏଇଟା ମୋ ଆପଣମାନଙ୍କ ପାଖରେ ଅପେକ୍ଷା ରହିଲା। ବାକି ରହିଲା ମାନ୍ୟବର ମନ୍ତ୍ରୀ କହିସାରିଲା ପରେ ଯେଉଁ କାର୍ଯ୍ୟ ଆପଣମାନଙ୍କୁ ଆଜି ଦିଆଯିବ, ତାକୁ କେମିତି ସୁଚାରୁ ରୂପେ ଆପଣମାନେ କରିବେ, ସେଇ ପ୍ରତି ଆପଣମାନେ ଟିକେ ଧ୍ୟାନ ଦେବେ। ବହୁତ ବହୁତ ଧନ୍ୟବାଦ।
କମ୍ୟୁନିଟି ହେଲ୍ଥ ଅଫିସର ଏହି ସମ୍ମିଳନୀ ପ୍ରଥମ ଥର ପାଇଁ ହେଉଥିବ। କିଏ କେବେ ଡାକିଥିଲା ଏଭଳିଆ କମ୍ୟୁନିଟି ହେଲ୍ଥ ଅଫିସର ମାନଙ୍କୁ? ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା
କମ୍ କାମ କରିବ।
କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଆମନ୍ତ୍ରିତ ଅତିଥି, ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ, ପ୍ରେସ୍ ମିଡ଼ିଆ, ସମ୍ମାନିତ ମଞ୍ଚ, ମଞ୍ଚରେ ବିରାଜମାନ ମାନ୍ୟବର ବିଧାୟକ ତଥା ମୋର ଛୋଟ ଭାଇ ଦୁର୍ଗା ଭାଇ, ଏଡିଏମ୍ ମହାଶୟ, ପିଡି ମହାଶୟ, ସିଡିଏମ୍ଓ ତଥା ADMO, Health and Family Welfare Department, ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ମୁଁ ଆଜି ଗୋଟେ କାର୍ଯ୍ୟକ୍ରମରେ ଆସିଥିଲି ମହାକାଳପଡ଼ା କନଷ୍ଟିଚୁଏନ୍ସି। ଦୁଇ ଗୋଟି ଆମେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ଯେଉଁଟାକି ସବ୍ ସେଣ୍ଟରର ଅପଗ୍ରେଡେଡ୍ ଭର୍ସନ, ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର ଦୁଇଟା ଆଜି ଆମେ ଲୋକାର୍ପଣ ଉତ୍ସବରେ ମୁଁ ଯୋଗ ଦେଲି। ଏବଂ ଆମ ସ୍ୱାସ୍ଥ୍ୟ ବିଭାଗର ସବୁଠୁ ବଡ଼ ଭୂମିକା ଗ୍ରହଣ କରୁଥିବା ହେଲ୍ଥ ଅଫିସର ହେଉଛନ୍ତି ଆମର କମ୍ୟୁନିଟି ହେଲ୍ଥ ଅଫିସର, ଯେଉଁମାନେ କି ସବୁ ପଞ୍ଚାୟତରେ ଜଣେ ଜଣେ ଅବସ୍ଥାପିତ। ଏବଂ ଯାହା ମୋତେ ଇନଫର୍ମେସନ୍ ମିଳିଛି, କେନ୍ଦ୍ରାପଡ଼ା ଜିଲ୍ଲାରେ 180 ଜଣ, 180 ଜଣ, 180 ଜଣ କମ୍ୟୁନିଟି ହେଲ୍ଥ ଅଫିସର ଅଛନ୍ତି। ଏବଂ କମ୍ୟୁନିଟି ହେଲ୍ଥ ଅଫିସର ପାଖରେ ତାଙ୍କୁ ରିପୋର୍ଟ କରୁଛନ୍ତି ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ମେଲ୍ ଜଣେ, ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ଫିମେଲ୍ ଜଣେ, ତା ସହିତ ଆଶା ଦିଦି ଏବଂ ସେଠି ଆନୁଷାଙ୍ଗିକ ଗୋଟେ ବ୍ୟବସ୍ଥା, କମ୍ୟୁନିଟି ହେଲ୍ଥ ଅଫିସରମାନଙ୍କର ବିଭିନ୍ନ ଦାୟିତ୍ୱ, 12ଟି ତ ଦାୟିତ୍ୱ ରହିଛି, ତା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏ ରିସେଣ୍ଟ ପାଷ୍ଟରେ 2 ଦିନ ତଳେ ଭାରତବର୍ଷର ସ୍ୱାସ୍ଥ୍ୟ ମନ୍ତ୍ରୀ ଜେପି ନଡ୍ଡାଜୀଙ୍କର ଗୋଟେ ମୁଁ ଅଭିଭାଷଣ ଶୁଣୁଥିଲି ଏବଂ ଆପଣ।